ଶବରୀକୁ ଭଗବାନ ନବଦା ଭକ୍ତିର ସବୁଠାରୁ ଶ୍ରେଷ୍ଠ ଭକ୍ତି, ଶେଷ ଭକ୍ତି, ନବମ ସରଳ ସବ ସନ ଛଳହୀନା, ମମ ଭରସେ ହୟ ଦରଶନ ବିନା। ଶ୍ରୀ ତୁଳସୀ ବାବା ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, ନଅ ପ୍ରକାର ଭକ୍ତି, ନବଦା ଭକ୍ତିର ସର୍ବଠାରୁ ଶେଷ ଭକ୍ତି ହେଉଛି ନିଜକୁ ସରଳ କରିଦେବା, ସହଜ କରିଦେବା, ଏକଦମ ଛଳହୀନ ଭାବରେ ଭଗବାନଙ୍କୁ ଭକ୍ତି କରିବା ହିଁ ହେଉଛି ନବଦା ଭକ୍ତିର। ଶ୍ରୀରାମଚରିତ ମାନସରେ ତୁଳସୀ ଦାସ ଗୋସ୍ୱାମୀ ନବଦା ଭକ୍ତିରେ କହିଲେ, ନିଜ ଜୀବନକୁ ନିଜ ଆଚରଣରେ ସମ୍ପୂର୍ଣ୍ଣ ସରଳ ହେଇଯିବା, ସରଳ କରିଦେବା। ଗଙ୍ଗା କୂଳରେ ଏକ ବ୍ୟକ୍ତିର ତିନୋଟି ପୁଅ ଥିଲେ। ତିନି ପୁଅ ମଧ୍ୟରୁ ସବୁଠାରୁ ସାନ ପୁଅ ଅତ୍ୟନ୍ତ ଅଳସୁଆ ଥିଲା। ସେଥିପାଇଁ ତାର ନାଁ ବାପା ମା ମାନେ ଗେହ୍ଲାରେ ରଖିଥିଲେ ଅଢ଼େଇଆ। ଏଇଥିପାଇଁ ଅଢ଼େଇଆ ରଖିଥିଲେ, ଯେହେତୁ ସେ ପ୍ରବଳ ମାତ୍ରାରେ ଖାଦ୍ୟ ଖାଉଥିଲା। ଦିନକୁ ସମସ୍ତେ ବକତେ କିମ୍ବା ଦି ବକ୍ତ ଖାଇବା ବେଳେ, ଦିଥର ଖାଇବା ବେଳେ, ଅଢ଼େଇଆ ଦିନକୁ ତିନି ଥର, ଅଢ଼େଇ ଥର ଖାଦ୍ୟ ଖାଉଥିଲା। ସେଥିପାଇଁ ବାପା ମା ମାନେ ତାର ନାଁ ଅଢ଼େଇଆ ରଖିଥିଲେ। ଅଢ଼େଇଆ ଅତ୍ୟନ୍ତ ଅଳସୁଆ ଥିବା କାରଣରୁ ପିତାମାତା ମରିଯିବା ପରେ ଭାଇମାନେ ଆଉ ପଚାରିଲେନି, ଘରେ ବସିବା, କିଏ ଏତେ ଖାଇବାକୁ ଦେବ? ତେଣୁ ଦିନକୁ ଗୋଟିଏ ବକ୍ତ ଖାଇବାକୁ ଦେଲେ ଅଢ଼େଇଆର ପେଟ ପୁରିଲା ନାହିଁ। ଅଢ଼େଇଆ ଘର ଛାଡ଼ି ଚାଲିଲା। ଦୂରରେ ଥିବା ଏକ ଆଶ୍ରମ ମଠରେ ପହଞ୍ଚିଲା। ମଠର ମହନ୍ତକୁ କହିଲା, ହେ ମହନ୍ତ ମହାରାଜ, ତୁମେ ତ ଜ୍ଞାନୀ, ଯୋଉ ଜ୍ଞାନ ପାଇଛ ସେ ଜ୍ଞାନରୁ ମତେ କିଛି ଦେଇଦିଅ। ମୁଁ ତୁମ ପାଖରେ ରହି ତୁମର କାମ କରିବି, ସେବା କରିବି। ନା, ତୁ ତ ପାଠ ପଢି ନାହୁଁ, ତୁ ଏ ବେଦ ବେଦାନ୍ତ ଉପନିଷଦର କଥାକୁ କେମିତି ଜାଣିବୁ, କେମିତି ପଢିବୁ? ଆମ ଆଶ୍ରମରେ, ଆମ ମଠରେ ଅନେକ ସଦସ୍ୟ ଅଛନ୍ତି କାମ କରିବା ପାଇଁ, ତୁ ବା କଣ କାମ କରିପାରିବୁ? ନା, ମୁଁ ତୁମ ପାଖରେ ସବୁ ପ୍ରକାର ସେବା କରିବି। ମୁଁ ତୁମ ପାଦ ମାଲିସ କରିଦେବି, ତୁମର ଲୁଗାପଟା ଧୋଇଦେବି, ମନ୍ଦିର ମଠକୁ ପରିଷ୍କାର କରିବି। ମୋତେ ତୁମ ମଠରେ ରହିବାକୁ ଦିଅ, ମୋତେ ତୁମର ଚେଲା ବନେଇ ଦିଅ। ମହନ୍ତ ମହାରାଜ ରାଜି ହେଇଗଲେ। ଠିକ ଅଛି, ତୁ ମଠରେ ରହି କାମ କରିବୁ। ମହନ୍ତ ମହାରାଜ ରାଜି ହେଇଯିବା କ୍ଷଣି ଅଢ଼େଇଆ କହୁଛି, ଗୁରୁଦେବ, ମୁଁ ମଠରେ ସବୁ କାମ କରିବି, ମୋର ଏକ ସର୍ତ୍ତଟିଏ ଅଛି। ନା, କଣ ସର୍ତ୍ତ? ନା, ମୁଁ ଦିନକୁ ତିନି ଥର ଖାଇବି। ନା, ଆରେ, ଆମ ମଠରେ ଦିନକୁ ଦି ବେଳା ପ୍ରସାଦ ଧୂପ ହୁଏ, ପ୍ରସାଦ ଧୂପ ହୁଏ, ସେଥିପାଇଁ ତୁ ପ୍ରସାଦ ଖାଇଦେବୁ। ନା, ବଞ୍ଚି ପାରିବିନି, ମୁଁ ରହିପାରିବିନି ଉପାସରେ, ଭୋକ ଉପାସରେ ରହିପାରିବିନି, ମତେ ଆଉ ବେଳାଏ ଖାଇବାକୁ ଦିଅ। ଠିକ ଅଛି, ସକାଳୁ ଯେଉଁ ଅନ୍ନ ପ୍ରସାଦ, ଯୋଉ ଭୋଗ, ଶୁଖିଲା ବାଳ ଭୋଗ ହୁଏ।
ସେ ଭୋଗକୁ ଖାଇ ଚଳେଇ ଦେବୁ ନା ହେଇଯିବ। ରାଜି ହେଇଗଲା ଅଢ଼େଇଆ। ମଠରେ ରହି କାମ କଲା। ଦିନ ପରେ ଦିନ ବିତି ଚାଲିଲା। ବେଶ ଆନନ୍ଦରେ ଅଢ଼େଇଆ ଆଶ୍ରମର କାମ କରି ଚଳିବାକୁ ଲାଗିଲା। ହଠାତ୍ ଦିନେ ଦେଖିଲା, ସକାଳୁ ଶୁଖିଲା ଭୋଗ, ବାଳ ଭୋଗ ହେଲା ନାହିଁ। କିଛି ସମୟ ଗଲା, ପୁଣି ଦେଖିଲା ଆଜି ଚୁଲି ବି ଲାଗିଲା ନାହିଁ, ରୋଷଶାଳା ବନ୍ଦ। ସମସ୍ତେ ଯିଏ ଯାହାର କୋଠରୀରେ ବସି ପ୍ରଭୁଙ୍କର ନାମ ଜପ କରିବାରେ ବ୍ୟସ୍ତ। ଅଢ଼େଇଆ ପୂଜାରୀଙ୍କ ପାଖକୁ ଗଲା, କହିଲା, ମହାତ୍ମା, ଆଜି କଣ ଭୋଗ ହେବ ନାହିଁ କି? ଧୂପ ହେବ ନାହିଁ କି? ମହାତ୍ମା କହିଲେ, ଆଜି ଏକାଦଶୀ। ଏକାଦଶୀରେ ଆମ ମଠରେ କେହି ଅନ୍ନ ପ୍ରସାଦ ଭୋଜନ କରନ୍ତି ନାହିଁ, ଠାକୁରଙ୍କୁ ମଧ୍ୟ ଭୋଜନ ଲଗାଯାଏ ନାହିଁ। ଅଢ଼େଇଆ ଚାଲିଲା ମହନ୍ତ ମହାରାଜଙ୍କ ପାଖକୁ। ସବୁ କର ଗୁରୁଦେବ, ମୁଁ କିନ୍ତୁ ଭୋକ ସମ୍ଭାଳି ପାରିବି ନାହିଁ, ମତେ ଖାଇବା ଦରକାର। କାକୁତି ବିନତି ହୋଇ ମହନ୍ତ ମହାରାଜଙ୍କ ପାଖରେ ପଡ଼ିଗଲା। ମହନ୍ତ ମହାରାଜ କହିଲେ, ଅଢ଼େଇଆ, ଯା, ଭଣ୍ଡାର ରକ୍ଷକ ଠାରୁ କିଛି ସାମଗ୍ରୀ ନେଇଯିବୁ, ରନ୍ଧା ସାମଗ୍ରୀ ନେଇ ନଦୀ କୂଳରେ ଏକୁଟିଆ ରୋଷେଇ କରିବୁ, ଭଗବାନଙ୍କୁ ଭୋଗ ଲଗେଇଦେବୁ ଏବଂ ନିଜେ ଭୋଜନ କରି ଆସିବୁ। ଅଢ଼େଇଆ ଭଣ୍ଡାର ରକ୍ଷକ ପାଖକୁ ଗଲା, ନିଜର ଯେତିକି ଭୋଜନ ପାଇଁ ଦରକାର ସେତିକି ସାମଗ୍ରୀ ନେଲା ଏବଂ ନଈ କୂଳର ଏକ ଗଛ ମୂଳରେ ବସି ରୋଷେଇ ପ୍ରସ୍ତୁତ କଲା। ରୋଷେଇ ପ୍ରସ୍ତୁତ ହେଇଗଲା। ଗୁରୁଦେବ କହିଛନ୍ତି, ଭଗବାନଙ୍କୁ ସମର୍ପିତ କରିବୁ ଏବଂ ତାପରେ ଭୋଜନ କରିବୁ। ଅଢ଼େଇଆ ମନ୍ତ୍ର ଜାଣେ ନାହିଁ, ଜପ ଜାଣେ ନାହିଁ। ମନ୍ତ୍ର ହୀନಂ କ୍ରିୟାହୀନಂ ଜପ ହୀନಂ ଜନାର୍ଦ୍ଦନ ଜପ୍ରୁ ନିତ୍ୟ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତବେ। ଭାବର ଠାକୁର ଭଗବାନଙ୍କୁ ଭୋଗ ଲଗେଇବା ପାଇଁ ଡାକିଲା ଅଢ଼େଇଆ। ମନ୍ଦିରରେ ରଘୁନାଥ ଜି ଥିଲେ, ତେଣୁ ଅଢ଼େଇଆ ଗାଇଲା, ରାଜା ରାମ ଆଇଏ, ସୀତା ରାମ ଆଇଏ, मेरे भोजन को भोग लगाइए, राम आइए, राजा राम आइए, मेरे भोजन को भोग लगाइए, राजा राम आइए, राजा राम आइए, मेरे राम आइए, मेरे भोजन को भोग लगाइए। बोल सियावर रामचंद्र की। ତେଣୁ ଅଢ଼େଇଆ ଭଗବାନ ରାମଙ୍କୁ, ରାଜା ରାମକୁ ଡାକୁଛି, ହେ ରାମ, ଆସ, ମୋ ଭୋଜନକୁ ଭୋଗ ଲଗାଇ ଦିଅ, ଗ୍ରହଣ କରିନିଅ, ତାପରେ ମୁଁ ଭୋଗରେ ବିଚାରି ଆଉଟ ପାଉଟ ହେଲାଣି, ଭୋଜନ କରିବି। କିଛି ସମୟ ପରେ ଦେଖିଲା ଭଗବାନ ରାମ ଆସି ପହଞ୍ଚିଗଲେ। ଭଗବାନ ରାମ ଆସି ପହଞ୍ଚିଗଲେ, ଆଶ୍ଚର୍ଯ୍ୟ ହେଇଗଲା। କହିଲା, ପ୍ରଭୁ, ତମେ ଦେଉଳ ଛାଡି ପଳେଇ ଆସିଲ, ମୁଁ ତ ଏକୁଟିଆ ମୋ ପାଇଁ ରାନ୍ଧିଛି। ଭଗବାନ କହିଲେ, ତୁ ତ ଡାକିଲୁ ମତେ, ତେଣୁ ମୁଁ କେମିତି ଉପାସରେ ଯିବି? ଯେତିକି ରାନ୍ଧିଥିଲା ତାକୁ ଦି ଭାଗ କରି ବାଢ଼ିଦେଲା ଭଗବାନଙ୍କୁ। ଅତି ଆନନ୍ଦରେ, ଅତି ପ୍ରୀତ ମନରେ କହିଲା, ଯାହା ହଉ ତମେ ଆସିଛ ମୁଁ ଡାକିଲାରୁ, ତେଣୁ ଖାଲି କାହିଁକି ଯିବ, ପ୍ରସାଦ ବି ପାଇକି ଯାଅ। ତେଣୁ ଯାହା ରାନ୍ଧିଥିଲା ଅଢ଼େଇଆ ତାହା ବସି ଖାଇଲେ ଏବଂ ଖାଇସାରିଲା ପରେ କହିଲା, ପରବର୍ତ୍ତୀ ଏକାଦଶୀରେ ଶୀଘ୍ର ପଳେଇ ଆସିବୁ, ଆସିବୁ କି ନାହିଁ ମତେ ଆଗରୁ ଜଣେଇଦେବୁ। ଅଢ଼େଇଆ ଭଗବାନଙ୍କୁ ଅତି ସରଳ ଭାବରେ କହୁଛି। ଭଗବାନ କହିଲେ, ଠିକ ଅଛି। ଅଢ଼େଇଆ ଫେରିଲା। ପୁନର୍ବାର ମାସ ପରେ ଏକାଦଶୀ ଆସିଲା। ଭଣ୍ଡାର ରକ୍ଷକକୁ ଯାଇ କହିଲା, ମତେ ଯେତିକି ଦେଇଥିଲ ସେତିକି ପାଇଲାନି, ଆଉ ଟିକେ ଅଧିକା କରିଦିଅ, ଆଉ ଦି ଜଣ ଖାଇବେ। ତେଣୁ ଭଣ୍ଡାର ରକ୍ଷକ ମହନ୍ତ ମହାରାଜଙ୍କୁ ପଚାରି ଦି ଜଣଙ୍କର ଖାଦ୍ୟ ସାମଗ୍ରୀ ଦେଇଦେଲା। ଅଢ଼େଇଆ ଦି ଜଣଙ୍କର ସାମଗ୍ରୀ ଆଣି ନଦୀ କୂଳରେ ବସି ରନ୍ଧନ କରିବାକୁ ଲାଗିଲା। ରନ୍ଧନ କରୁଛି। ରନ୍ଧନ କରିସାରିବା ପରେ ରଖିଦେଇ ପୁନର୍ବାର ଡାକିଲା, ରାଜା ରାମ आइए, सीता राम आइए, मेरे भोजन को भोग लगाइए। राजा राम आइए, सीता राम आइए, मेरे भोजन को भोग लगाइए। हरि बोल, हरि बोल, हरि बोल। राजा राम आइए, सीता राम आइए, मेरे भोजन को भोग लगाइए। ଅତି ପ୍ରେମ ଭାବରେ, ଅତି ପ୍ରୀତ ଭାବରେ ଅଢ଼େଇଆ ଗାଇ ଚାଲିଛି। ଭଗବାନଙ୍କୁ କହୁଛି, ଭଗବାନ, ମତେ ଭୋକ ଲାଗିଲାଣି, ଶୀଘ୍ର ଆସ, ଶୀଘ୍ର ଆସ। ଭଗବାନ ଆସି ପହଞ୍ଚିଗଲେ। ସାଙ୍ଗରେ ସାନ ଭାଇ ଲକ୍ଷ୍ମଣକୁ ଆଣିଛନ୍ତି। କହିଲେ, ଇଏ କିଏ? ନା, ଇଏ ମୋ ସାନ ଭାଇ ଲକ୍ଷ୍ମଣ। ମୁଁ ଆସିଲି ତ, ତେଣୁ କହିଲା ମୁଁ ଟିକେ ଯିବି। ତେଣୁ ମୁଁ ଯୋଉଠିକି ଯାଏ ୟାକୁ ସାଙ୍ଗରେ ନେଇକରି ଯାଏ। ତେଣୁ ଅଢ଼େଇଆ ଯାହା ରାନ୍ଧିଥିଲା ତାକୁ ତିନି ଭାଗ କରିଦେଲା। ତିନି ଜଣ ଖାଇଲେ। ଖାଇବା ପରେ କହିଲେ, ପେଟ ପୁରିଲାନି, ତଥାପି ଅଢ଼େଇଆର ଅଧା ରହିଗଲା। କହିଲା, ଆଉ ଥରେ ଯେତେବେଳେ ଆସିବୁ, ତମେ କେତେ ଜଣ ଆସୁଛ ମତେ କହିକିରି ଆସିବ। ପୁନଃ ଅଢ଼େଇଆ ଫେରିଲା ମହନ୍ତ ମହାରାଜଙ୍କୁ। ପୁନର୍ବାର ଏକାଦଶୀ ଆସିବାରୁ କହିଲା, ମୁଁ ଯେତିକି ନଉଛି ମତେ ପାଉନି, ମତେ ଆଉ ଟିକେ ଅଧିକା ଦିଅ। ଅଢ଼େଇଆ ତିନି ଜଣଙ୍କ ପାଇଁ ଖାଦ୍ୟ ନେଇକରି ଆସିଲା। ନଦୀ କୂଳରେ ଭୋଜନ ପ୍ରସ୍ତୁତ କଲା। ଭୋଜନ ରଖିଦେଇ ପୁନର୍ବାର ଡାକିଲା, राजा राम आइए, सीता राम आइए, मेरे भोजन को भोग लगाइए। राजा राम आइए, लक्ष्मण भैया आइए, मेरे भोजन को भोग लगाइए। राजा राम आइए, सीता राम आइए, लक्ष्मण भैया आइए, राजा राम आइए, मेरे भोजन को भोग लगाइए। ଅଢ଼େଇଆର କଥାକୁ ଶୁଣି ଭଗବାନ ଆସି ପହଞ୍ଚିଗଲେ। ଭଗବାନଙ୍କ ସହିତ ସୀତାମାତା ଆସି ପହଞ୍ଚିଲେ। ଅଢ଼େଇଆ ଦେଖିଲା, ଏକା ଆସିଲୁ, ପୁଣି ଦି ଜଣକୁ ଆସିଲୁ, ଆଜି ତିନି ଜଣ ଆସିଛ, ମତେ ଟିକେ ଆଗରୁ କହିନଥାନ୍ତ। ଭଗବାନ କହିଲେ, ଇଏ ମୋର ଧର୍ମପତ୍ନୀ, ମୁଁ ଯୁଆଡ଼େ ଯାଏ ଆକୁ ସାଙ୍ଗରେ ନେଇକରି ଯାଏ, ସେଥିପାଇଁ ଆକୁ ନେଇ ଆସିଛି। ଠିକ ଅଛି, ମୁଁ ଯାହା ରାନ୍ଧିଛି ସମସ୍ତେ ବାଢ଼ିକିରି ଖାଇଦେବା। ସମସ୍ତେ ବାଢ଼ି ସମାନ ଭାବରେ ଖାଇନେଲେ। ଅଢ଼େଇଆକୁ ଟିକେ ଅଭାବ ପଡ଼ିଲା। ପୁଣି ଅଢ଼େଇଆର ପେଟ ଅଧା ରହିଗଲା। ଫେରିଲା, ଭଗବାନଙ୍କୁ ଧନ୍ୟବାଦ ଦେଲା, ଯାହା ହଉ ମୁଁ ଡାକିବାରୁ ତମେ ସବୁ ଆସୁଛ, ଭଲ ହେଲା ତମେ ମାନେ ସମସ୍ତେ ଆସିଲ। ପୁଣି ଆରଥରକୁ ଯେତେବେଳେ ଆସିବ, ତମେ କେତେ ଜଣ ଆସୁଛ ମତେ ଜଣେଇବ, ନହେଲେ ଆଗରୁ ଆସିକିରି ଏଠେଇ ଥିବ। ପୁନର୍ବାର ଏକାଦଶୀ ହେଲା। ଅଢ଼େଇଆ ଚାରି ଜଣଙ୍କ ପାଇଁ ଖାଦ୍ୟ ଧରି ଆସି ପହଞ୍ଚିଗଲା ନଦୀ କୂଳରେ। ନଦୀ କୂଳରେ ଖାଦ୍ୟ ତକ ଥୋଇ ଦେଇ, ସାମଗ୍ରୀ ତକ ଥୋଇ ଦେଇ ଗଛ ମୂଳରେ ବସି ଚୁପଚାପ ବସିଲା। ଗୀତ ବୋଲି ଚାଲିଲା, ଆରାଧନା କରି ଚାଲିଲା ଭଗବାନଙ୍କୁ। ହେ ରାଜା ରାମ आइए, सीता राम आइए, मेरे भोजन को भोग लगाइए। राजा राम आइए, सीता राम आइए, मेरे भोजन को भोग लगाइए। आइए सीताराम आइए, मेरे भोजन को भोग लगाइए। राजा राम आइए, लक्ष्मण भैया आइए, मेरे भोजन को भोग लगाइए। ଅଢ଼େଇଆର କଥାକୁ ଶୁଣି, ଅଢ଼େଇଆର ନିବେଦନକୁ ଶୁଣିପାରି ଭଗବାନଙ୍କ ସହିତ ରାମ, ଲକ୍ଷ୍ମଣ, ସୀତା, ଭରତ, ହନୁମାନ ସମସ୍ତେ ଆସି ପହଞ୍ଚିଗଲେ। ଦେଖିଲେ ଅଢ଼େଇଆ ଗଛ ମୂଳରେ ବସିଛି, ନୀରବ ଭାବରେ ଆଖି ବୁଜି ଦେଇ ବସିଛି। ଭଗବାନ ଆସି କହିଲେ, "ଅଢ଼େଇଆ, ଏତେ ଶୀଘ୍ର କାହିଁକି ଡାକିଲୁ?" ନା, ମୁଁ ଯେତେବେଳେ ଡାକୁଛି ରୋଷେଇ କରିଦେଇ, ତୁ କାହାକୁ ନା କାହାକୁ ସାଙ୍ଗରେ ନେଇକି ଆସୁଛୁ। ସେଥିପାଇଁ ତୁ ଆଜି କେତେ ଜଣଙ୍କୁ ନେଇକିରି ଆସିଛୁ, ସେଥିପାଇଁ ମୁଁ ଆଜି ରୋଷେଇ କରିନି, ସେଥିପାଇଁ ମୁଁ ଚୁପ୍ ହେଇ ବସିଛି। ଆଜି ତୁମେ ରୋଷେଇ କରିବ, ତମେ ସବୁ ରୋଷେଇ କରିବ, ମୁଁ ଆଜି ରୋଷେଇ କରିବି ନାହିଁ। ସଙ୍ଗେ ସଙ୍ଗେ ଭଗବାନ ଶ୍ରୀରାମ ନିର୍ଦ୍ଦେଶ ଦେଲେ, ଭାତୃଭକ୍ତ ଲକ୍ଷ୍ମଣ ଜଙ୍ଗଲ ଭିତରକୁ ଯାଇ କାଠ ଆଣିବାକୁ ଲାଗିଲେ। ଭାତୃଭକ୍ତ ଭରତ ଚୁଲି ତିଆରି କଲେ, ସେ ସ୍ଥାନକୁ ଲିପା ପୋଛା କଲେ। ହନୁମାନ ମହାରାଜ ବସି ପରିବା ଗୁଡ଼ିକୁ ଅମଣିଆ ବନେଇବାକୁ ଲାଗିଲେ ଏବଂ ଭରତ ପୋଛା ମାରି ସାରି ରୋଷେଇ କରିବାକୁ ଗଲେ। ରୋଷେଇ ପ୍ରସ୍ତୁତ ହେଲା। ରୋଷେଇ ପ୍ରସ୍ତୁତ ହେବା ପରେ ମାତା ସୀତା ସମସ୍ତ ଭୋଜନ ଦ୍ରବ୍ୟ ଗୁଡ଼ିକୁ ବାଢ଼ିବାକୁ ଲାଗିଲେ, ପଦାର୍ଥ ଗୁଡ଼ିକୁ ବାଢ଼ିବାକୁ ଲାଗିଲେ। ହଠାତ୍ ହଜାର ହଜାର ସଂଖ୍ୟାରେ ଶୂନ୍ୟରୁ ହସ୍ତ ଗୁଡ଼ିକ ପ୍ରସାରିତ ହୋଇ ଆସିଲା। ଯେଉଁଠି ଭାତୃଭକ୍ତ ଭରତ ଭୋଜନ ପ୍ରସ୍ତୁତ କରିଛନ୍ତି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ହନୁମାନ, ମାତା ସୀତା ଉପସ୍ଥିତ ଅଛନ୍ତି। ଜଗତ ଜନନୀ ମା ଭାରତେଶ୍ୱରୀଙ୍କର ହାତରୁ ପ୍ରସାଦ ଟିକେ ଟିକେ ପାଇବା ପାଇଁ 33 କୋଟି ଦେବାଦେବୀ ହସ୍ତ ପ୍ରସାରଣ କଲେ, ହେ ମା ଜଗତ ଜନନୀ, ଆମକୁ ଟିକିଏ ପ୍ରସାଦ ପ୍ରଦାନ କରନ୍ତୁ। ଭଗବାନଙ୍କର ପ୍ରସାଦ ଟିକେ ମା ଜଗତେଶ୍ୱରୀ ଭାରତେଶ୍ୱରୀ ଜଗତ ଜନନୀ ସୀତାଙ୍କର ହାତରୁ ପ୍ରସାଦଟିଏ ପାଇବା ପାଇଁ ଦେବଦେବତା ମାନେ ହସ୍ତ ପ୍ରସାରଣ କଲେ। ଏହି ସମୟରେ ଗୁମାସ୍ତା କହିଲେ, ଭଣ୍ଡାର ରକ୍ଷକ କହିଲେ, ମହନ୍ତ ମହାରାଜ, ଗୁରୁଦେବ, ଚାଲନ୍ତୁ ଯିବା, ଦେଖିବା ଅଢ଼େଇଆ ସବୁଦିନ ଏତେ ଦ୍ରବ୍ୟ ନେଇ କଣ କରୁଛି, ବଜାରରେ ବିକ୍ରି କରି ପଇସା ରଖୁନାହିଁ ତ, ଏବଂ ତାକୁ ଟିକେ ଦେଖିବା। ସମସ୍ତେ ଚାଲିଲେ ନଦୀ କୂଳରେ। ସମସ୍ତ ସାଧୁ ସନ୍ଥ ଶିଷ୍ୟମାନଙ୍କୁ ଧରି ପହଞ୍ଚି ଗଲେ। ସମସ୍ତ ସାଧୁମାନେ, ବୈଷ୍ଣବମାନେ ଗୁରୁଦେବଙ୍କ ସହ ଦୂରରୁ ଦେଖିଲେ ଅଢ଼େଇଆ ଶୋଇଛି। ଦିବ୍ୟ ବ୍ୟଞ୍ଜନ ସମସ୍ତ ସ୍ଥାନରେ ବଢ଼ା ଯାଇଛି, ମହ ମହ ହେଇ ପ୍ରସାଦର ବାସ୍ନା ଛୁଟି ଆସୁଛି। ଗୁରୁଦେବ ଯାଇ ଅଢ଼େଇଆକୁ ଡାକିଲେ, "ଅଢ଼େଇଆ, ଉଠ ଅଢ଼େଇଆ, କଣ ଏଠି ଶୋଇଛୁ?" ଅଢ଼େଇଆ ହଠାତ୍ ନିଦରୁ ଉଠି ଯାଇ କହିଲା, "ଗୁରୁଦେବ, ଆପଣ କଣ ଦେଖିପାରୁନାହାନ୍ତି? ଏଠି ଦେଖନ୍ତୁ, ମୁଁ ଚାରି ଜଣଙ୍କ ପାଇଁ ଖାଦ୍ୟ ଆଣି ଆସିଥିଲି। ଶହ ଶହ ଦେବତା ଦେବୀ ସମସ୍ତେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତେ ଆସି ପହଞ୍ଚିଛନ୍ତି, ସମସ୍ତେ ଆଜି ପ୍ରସାଦକୁ ନେଇ ଯାଉଛନ୍ତି, ମୋ ପାଇଁ ଖାଇବାକୁ ନାହିଁ, ମୋ ପାଇଁ ଭୋଜନ କରିବାକୁ ନାହିଁ। ଗୁରୁଦେବ ମହନ୍ତ ମହାରାଜ ଅଢ଼େଇଆର ପାଦ ତଳେ ପଡ଼ିଗଲେ, କ୍ରନ୍ଦନ କରିବାକୁ ଲାଗିଗଲେ। ଅଢ଼େଇଆ, ତୁ ଆଜି ଧନ୍ୟ ହେଇଗଲୁ। ଏ ଅଢ଼େଇଆ, ଯୁଗ ଯୁଗ ଧରି ବୈଷ୍ଣବ ମତରେ ମୁଁ ବାବାଜୀ ହୋଇ, ସାଧୁ ହୋଇ, ମହନ୍ତ ହୋଇ, ବେଦ ବେଦାନ୍ତ ଉପନିଷଦକୁ ଅଧ୍ୟୟନ କରି କରି, ମନ୍ଦିରରେ ମୂର୍ତ୍ତିକୁ ପୂଜା କରି କରି, ଭଗବାନଙ୍କ ନାମ ଗାନ କରି କରି ଆଜି ପର୍ଯ୍ୟନ୍ତ ଯାହା ପାଇପାରି ନଥିଲି, ତୁ ଆଜି ପାଇଗଲୁ, ତୁ ଆଜି ଧନ୍ୟ ହେଇଗଲୁ। ମୁଁ କିଛି ଦେଖି ପାରୁନାହିଁ, ମତେ କେବଳ ଦିବ୍ୟ ପ୍ରସାଦର ବାସ୍ନା, ଦିବ୍ୟ ପ୍ରସାଦର ସୁଗନ୍ଧ ମିଳୁଛି। ମତେ ଟିକେ ଭଗବାନଙ୍କୁ ଦେଖେଇ ଦେ ରେ ଅଢ଼େଇଆ। ମହନ୍ତ ମହାରାଜ ଗୁରୁଦେବ ଅଢ଼େଇଆର ପାଦ ଧରି କାକୁତି ବିନତି ହୋଇଛନ୍ତି। ସାଧୁ ସନ୍ଥମାନେ ଅଢ଼େଇଆର ପାଦ ତଳେ ବସି ପଡ଼ିଛନ୍ତି, କରୁଣ ନିବେଦନ କରୁଛନ୍ତି। ଅଢ଼େଇଆ କହୁଛି, ହେ ଭଗବାନ, ହେ ରାଜା ରାମ, ହେ ସୀତାରାମ, ମୋ ଗୁରୁଦେବଙ୍କୁ ଟିକେ ଦର୍ଶନ ଦିଅ, ମୋ ଗୁରୁଦେବଙ୍କୁ ଦର୍ଶନ ଦିଅ। ମୁଁ ଦେଖିପାରୁଛି ତୁମକୁ, ତୁମ ସ୍ୱରୂପକୁ ମୁଁ ଅନୁଭବ କରିପାରୁଛି, ମୁଁ ଦର୍ଶନ କରିପାରୁଛି, ମୋ ଗୁରୁଦେବଙ୍କୁ ଟିକେ ଦର୍ଶନ ଦିଅ। ଭଗବାନ ଶ୍ରୀରାମ କହୁଛନ୍ତି, ଅଢ଼େଇଆ, ତୋ ହୃଦୟ ଭିତରେ ଯେଉଁ ସରଳତା ଅଛି, ତୋ ହୃଦୟ ଭିତରେ ଯେଉଁ ସହଜତା ଅଛି, ତୋ ହୃଦୟ ଭିତରେ ଯେଉଁ ନିଷ୍କପଟ ଛଳ ନିହିତ ଛଳହୀନ ଭାବ ଅଛି, ସେ ଭାବ ତ ଗୁରୁଙ୍କ ପାଖରେ ନାହିଁ। ତେଣୁ ସେ ଭାବ ଗୁରୁଙ୍କ ପାଖରେ ନଥିବା କାରଣରୁ ଗୁରୁ ମୋ ସାନ୍ନିଧ୍ୟ ପାଇପାରୁନାହାନ୍ତି, ମୋତେ ଦର୍ଶନ କରିପାରୁନାହାନ୍ତି। ଯେତେବେଳେ ତ ଗୁରୁଦେବ ମୋ ପାଖରେ ସମର୍ପିତ ହେଇଯିବେ, ସେତେବେଳେ ଭଗବାନଙ୍କର ସାନ୍ନିଧ୍ୟ ମିଳିଯିବ। ଭଗବାନଙ୍କୁ ଅତି ବିନୟ କାକୁତି ବିନତି ହେଇ ଗୁରୁଦେବ ଅଢ଼େଇଆର ପାଦ ତଳେ ପଡ଼ି ନିବେଦନ କରିଛନ୍ତି। ଅଢ଼େଇଆର ନିବେଦନକୁ ରକ୍ଷା କରି ଭଗବାନ ଦର୍ଶନ ଦେଇଛନ୍ତି, ସାର୍ଥକ କରିଦେଇଛନ୍ତି ଗୁରୁଦେବଙ୍କୁ ଦର୍ଶନ ଦେଇ। ତେଣୁ ନବଦା ଭକ୍ତିର ନଅ ପ୍ରକାର ଭକ୍ତି ମଧ୍ୟରେ ସର୍ବଶ୍ରେଷ୍ଠ, ଅର୍ଥାତ ଜୀବନକୁ ସରଳ କରିଦେବା। ସହଜ ହେବା ସହଜ, କିନ୍ତୁ ସରଳ ହେବା ଅତ୍ୟନ୍ତ କଠିନ। ଜୟ ଜୟ ଶ୍ରୀରାମ।